ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆମର ବହୁତ କିଛି କଥା ସମସ୍ତଙ୍କ ସହ ସେୟାର କରିଦିଅନ୍ତି, କିନ୍ତୁ ଆମେ ଜାଣିନାହାନ୍ତି ବହୁତ ଲୋକ ଅଛନ୍ତି ଯେଉଁମାନେ ଆମ ଇନଫର୍ମେସନକୁ ଆମ ଏଗନେଷ୍ଟରେ ୟୁଜ୍ କରିକି ଆମକୁ ପ୍ରୋବ୍ଲେମରେ ପକାଇ ପାରନ୍ତି। କେବଳ ଏତିକି ନୁହଁ, ବେଳେବେଳେ ଆମେ ଆମ ସିକ୍ରେଟ୍ ଇନଫର୍ମେସନକୁ ଅନ୍ୟମାନଙ୍କ ସହ ସେୟାର କରିକି ନିଜ କ୍ରେଡିବିଲିଟି ହରାଇଥାନ୍ତି। ସୋ ଆଜି ମୁଁ ଆପଣମାନଙ୍କୁ 5ଟା ସିକ୍ରେଟ୍ କହିବି, ଯାହା ବିଷୟରେ ତୁମେ କାହାକୁ ବି ସେୟାର କରିବା କଥା ନୁହଁ। ନମ୍ବର 1, ଇନକମ୍। ନିଜ ଇନକମ୍ ବିଷୟରେ କାହାକୁ ବି ଜାଣିବାକୁ ଦିଅନ୍ତୁନି। ୟା ପଛରେ ଦୁଇଟା କାରଣ ଅଛି। ଫାର୍ଷ୍ଟ ହେଲା, ଯଦି ତୁମେ କମ୍ ପଇସା ଇନକମ୍ କରୁଛ ଆଉ ଏକଥା ସମସ୍ତଙ୍କ ସହ ସେୟାର କରୁଛ, ତ ଲୋକେ ତୁମକୁ ବୋକା ଆଉ କମଜୋର ଭାବିବେ। ତମ ସହ କେହି ବି ସାଙ୍ଗ ହେବେନି କି ସମ୍ପର୍କ ରଖିବାକୁ ଚାହିଁବେନି, କାହିଁକି ନା କମଜୋର ଲୋକଙ୍କ ସହ ରିଲେସନ୍ ରଖିକି କିଛି ବି ଫାଇଦା ନାହିଁ। ଆଉ ସେପଟେ ତୁମେ ଯଦି ଅଧିକ ପଇସା କମାଉଛ ଆଉ ଏକଥା ଲୋକଙ୍କ ସହ ସେୟାର କରୁଛ, ତ ଲୋକେ ସବୁବେଳେ ତୁମକୁ ହେଲ୍ପ ମାଗିବେ। ମେ ବି ସେମାନେ କେବଳ ପଇସା ପାଇଁ ତୁମ ସହ ଫ୍ରେଣ୍ଡସିପ୍ ରଖିବେ। ଏମିତିରେ କିଏ ତୁମ ସାଙ୍ଗ ଆଉ କିଏ ତୁମକୁ କେବଳ ନିଜ ଫାଇଦା ପାଇଁ ୟୁଜ୍ କରୁଛି ଜାଣିପାରିବନି। ସପୋଜ୍ କେହି ତୁମକୁ ପଇସା ମାଗିଲା ଆଉ ତୁମେ କିଛି ପ୍ରୋବ୍ଲେମ୍ ପାଇଁ ତାକୁ ପଇସା ଦେଇପାରିଲନି, ତ ସେ ତୁମକୁ ଖରାପ ଭାବିବ। ସୋ ନିଜ ଇନକମ୍ ବିଷୟରେ କାହାକୁ ବି କୁହନ୍ତୁନି। ନମ୍ବର 2, ପ୍ରୋବ୍ଲେମ୍। ଯେମିତି ଆମେ ଫାର୍ଷ୍ଟ ପଏଣ୍ଟରେ ଡିସ୍କସ୍ କରିଥିଲେ, ୱିକ୍ ଲୋକଙ୍କ ସହ ଫ୍ରେଣ୍ଡସିପ୍ ରଖିକି କିଛି ବି ଫାଇଦା ନାହିଁ, ସେମିତି ଯଦି ତୁମେ ସବୁବେଳେ ନିଜ ପ୍ରୋବ୍ଲେମ୍ ବିଷୟରେ ଲୋକଙ୍କୁ କହିବ, ତାହେଲେ ଲୋକେ ତୁମଠୁ ଦୂରେଇ ରହିବାକୁ ଚାହିଁବେ। ଯେତେବେଳେ ବି ତୁମକୁ ଦେଖିବେ, ତାଙ୍କ ମନରେ ଗୋଟେ କଥା ଆସିବ କି ପୁଣି ଆସିଗଲା ନିଜ ପ୍ରୋବ୍ଲେମ୍ ନେଇକି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ତୁମ ପ୍ରୋବ୍ଲେମ୍ର ଫାଇଦା ଉଠେଇବେ। ସୋ କେବେ ବି ନିଜ ପ୍ରୋବ୍ଲେମ୍ କାହା ସହ ସେୟାର କରନ୍ତୁ। Number 3, past mistakes and future plans. କ'ଣ ଆପଣଙ୍କ ସହ ଏମିତି ହେଇଛି କି କେହି ପିଲା ତୁମର ବହୁତ ଭଲ ସାଙ୍ଗ ଥିଲା ଆଉ ତୁମେ ଇମୋସନାଲ୍ ହେଇକି ତୁମ ଲାଇଫ୍ର ସବୁ ସିକ୍ରେଟ୍ କହିଦେଲ, ଆଉ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଯେତେବେଳେ ତୁମ ଫ୍ରେଣ୍ଡସିପ୍ କଟିଯାଏ, ସେ ତୁମର ସବୁ ସିକ୍ରେଟ୍ ଅନ୍ୟମାନଙ୍କୁ କହିଦିଏ? ଏମିତି ଆମ ସମସ୍ତଙ୍କ ଲାଇଫ୍ରେ ଥରେ ନା ଥରେ ହେଇଛି। ସୋ ନିଜ ପାଷ୍ଟ ମିଷ୍ଟେକ୍ ବିଷୟରେ କାହାକୁ ବି ସେୟାର କର ନା। ଯଦି ତୁମେ ସମସ୍ତଙ୍କୁ ନିଜ ଭୁଲ ବିଷୟରେ କହିବ, ତ ସେମାନେ ତୁମକୁ ସେଇ ହିସାବରେ ଜଜ୍ କରିବେ, ତୁମକୁ ବୋକା ଆଉ କମଜୋର ଭାବିବେ। ଆଉ ସେପଟେ ତୁମେ ତୁମ ଫ୍ୟୁଚର ପ୍ଲାନ୍ ବିଷୟରେ ବି କାହାକୁ କୁହନା। ପ୍ରଥମ କଥା ହେଲା, ଫ୍ୟୁଚର ପ୍ଲାନ୍ ବିଷୟରେ ଜାଣିକି ସେମାନେ କେହି କିଛି ବି କରିବେନି। ଦ୍ୱିତୀୟ କଥା ହେଲା, ଯଦି କୌଣସି କାରଣରୁ ତୁମେ ସକ୍ସେସଫୁଲ୍ ନ ହେଇପାରିଲ, ତ ଲୋକେ ତୁମର ମଜାକ ଉଡ଼େଇବେ। ତାଙ୍କୁ ଏଇଆ ଲାଗିବ କି ତୁମର ଖାଲି କଥା ବଡ଼ ବଡ଼, କିନ୍ତୁ କାମ ନାହିଁ। ସୋ ଏକଥା ନିଜ ପର୍ଯ୍ୟନ୍ତ ସୀମିତ ରଖ, ନିଜ ଭୁଲରୁ ଶିଖ ଆଉ ନିଜ ଫ୍ୟୁଚର ପ୍ଲାନ୍ ଉପରେ କାମ କର। ନମ୍ବର 4, ଘର କଥା। ନିଜ ଘର କଥା ସବୁବେଳେ ନିଜ ଘରେ ହିଁ ରଖ। ଯଦି ତମେ ତମ ଘରର ପର୍ସନାଲ କଥା ସବୁଆଡ଼େ ସେୟାର କରୁଛ, ତ ପ୍ରଥମେ ତ ତମେ ତମ ଘର ଲୋକଙ୍କୁ ହର୍ଟ କରୁଛ। ଦ୍ୱିତୀୟରେ, ନିଜ ଘରର ପ୍ରୋବ୍ଲେମ୍ ଅନ୍ୟମାନଙ୍କୁ ସେୟାର କରିବା ଦ୍ୱାରା ସୋସାଇଟିରେ ତମ ଭ୍ୟାଲ୍ୟୁ କମିବ, ଲୋକେ ତମ ଘର ଲୋକଙ୍କୁ ରେସପେକ୍ଟ କରିବେନି। ଏଥିପାଇଁ ନିଜ ଘରର କଥା ନିଜ ଘରେ ହିଁ ରଖନ୍ତୁ। Number 5, friends and enemies. ଯେମିତି ଆମେ ଆମ ଷ୍ଟ୍ରେଙ୍ଗଥ ଆଉ ୱିକନେସ୍ ବିଷୟରେ କାହାକୁ ନ କହିବା ଉଚିତ, ସେମିତି କିଏ ଆମ ସାଙ୍ଗ, କିଏ ଆମ ଶତ୍ରୁ, ଏକଥା ବି କାହାକୁ ନ କହିବା ଉଚିତ। ଯେଉଁଦିନ ତମ ଶତ୍ରୁକୁ ଏକଥା ଜଣାପଡ଼ିବ କି କେଉଁମାନେ ତମ ଫ୍ରେଣ୍ଡସ୍, ସେମାନେ ଫାଷ୍ଟ ତମ ସାଙ୍ଗକୁ ହିଁ ଉସ୍କେଇବେ। ଆଉ ତମ ସାଙ୍ଗ ଯେତେବେଳେ ତମ ଶତ୍ରୁ ହେଇଯିବ, ସେମାନେ ତମ ସାଙ୍ଗ ସହ ମିଶିକି ତମକୁ ପ୍ରୋବ୍ଲେମରେ ପକେଇବେ। ସୋ ନିଜ ଫ୍ରେଣ୍ଡସ୍ ଆଉ ଏନିମିଜ୍ଙ୍କ ବିଷୟରେ କାହାକୁ ବି କୁହନ୍ତୁନି। ତ ସାଙ୍ଗମାନେ, ଇଏ ଥିଲା ସେଇ 5ଟି ସିକ୍ରେଟ୍ ଯେଉଁଗୁଡ଼ା କେବେ ବି କାହା ସହ ସେୟାର କରିବା କଥା ନୁହେଁ। I Hope ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।